ପରଭୂମି ଜିଣିଣ ଘେନିଣ ପରରାଷ୍ଟ୍ର, ସମ୍ଭର କରିଣ ମୁରାଟେ ସାଜୁଥିବ ଥାଟ। ଦଣ୍ଡ ପାଳିଣ ଯେ ଦୁଷ୍ଟାନ୍ତ ନ ବାରିବ, ସନ୍ଥ ଜନ ପାଳି ତପୋବନ ଉଦ୍ଧରିବ। ତୁ ମହାବିଜ୍ଞ ଯେବେ ଅଟୁ ମହରଷି, ରାଜପାଦେ ବସି କିମ୍ପା ଭଜୁ ଏକାଦଶୀ। ଦୁର୍ଭାର ବଚନେ ଯେ ବୋଇଲା ଜାହ୍ନବୀ, ୟେ ମହାରାଜ୍ୟେ ପଶିଣ କିମ୍ପା ବ୍ରତ ରାଜ ସେବି। ଧର୍ମ ଦୂଷିତ ଯେ ଲଢ଼ଇ ଦେବୀ ତ୍ୱୟା, ଋଷିମଣି ଯେ ନୁଆରନ୍ତି ତୋହର ଚରିତ ମାୟା। ଅନେକ ଅଭାବ ବୋଲି ବୋଇଲା ମହାସତୀ, ଋଷିଙ୍କର ତୁଳେ ଯେ ବଢ଼ାଇଲା ପୀରତି। ଦିବାରାତ୍ରରେ ରମଣନ୍ତି ହୋଇନ୍ତି ଅଶାନ୍ତି, ନିରନ୍ତରେ ରତି କ୍ରୀଡ଼ାରେ ବଞ୍ଚନ୍ତି। କହଇ ଅନେକ ମତେ ଚାଟୁ ପଟଳେ, ଆବୋରି ବସିଲା ଯାଇ ଋଷିଙ୍କର କୋଳେ। ବେଗେଣ ବିଭୀଷଣ କଳାଙ୍କ ଋଷିଙ୍କି, ଭୋଳଣେ ପଡ଼ିଲେ ଋଷି ଜାହ୍ନବୀ ରୂପ ଦେଖି। ଛାଡ଼ିଲେ ବ୍ରତ ରାଜ ସେ ଜଞ୍ଜାଳିର ଭାବେ, ଇଚ୍ଛିଲେ ଶୃଙ୍ଗାର ଯେ ସାୟନ୍ତନୁ ରାଜଦେବେ। ୟମନ୍ତେ ଅନେକ ଯେ ବଢ଼ିଲା ପୀରତି, ଦିବାରାତ୍ର ରମଣନ୍ତି ସେ ହୋଇଣ ଅଶାନ୍ତି। ୟମନ୍ତେ ସମୟ ପ୍ରୀତି ସେ ଅନେକ ବଢ଼ିଗଲା, ପୁଣି ହାଦେ ବେନି ସହସ୍ର ବରଷ ହୋଇଲା। ୟସନେ ଚଞ୍ଚଳା ଜାହ୍ନବୀ ଦୁଷ୍ଟ ଯେ ପ୍ରକୃତି, ଆହୋ ନିଶ୍ଚଳ ହୋଇବି ଥାକି ନ ହୋଇ ତାର ଶାନ୍ତି। ବାହାର ହୋଇବାକୁ ଭାବ ସେ ଛାଡ଼ିଲା, ସାୟନ୍ତନୁ ଋଷିଙ୍କୁ ଯେ ଅନେକ ଦୁଃଖ ଦିଲା। ବେଳ କାଳ ଜାଣି ନ ଦିଅଇ ଅନ୍ନ ପାଣି, ଋଷିଙ୍କ ଭାବ ନ ଦିଅଇ ଦିବା ଯେ ରମଣୀ। ଧର୍ମ ଛାଡ଼ି ସାୟନ୍ତନୁ ପଶିଲେ ଶୃଙ୍ଗାରେ, କାଳେ ନ ଦିଲାକ ଦେହ ପଳାଇଲା ଦୂରେ। ରମଣୀ ମନ୍ଦିରେଣ ଲେକ୍ଷଣ ପିତୁଳି, ରତିବନ୍ତ ଲିହାଇଲା କ୍ରୀଡ଼ା ରସକେଳି। ଅନେକ ଚାଟୁ ପଟଳ କରନ୍ତି ଗଙ୍ଗାକୁ ବାଉନି, ଋଷିଙ୍କି କଥା ସେ ନହଇ କହା ମାନେନି। ରୀତି ଶାସ୍ତ୍ର ପୁରାଣ ସେ ଶିଖାନ୍ତି ବ୍ରହ୍ମଚାରୀ, ସାୟନ୍ତନୁଙ୍କର ଗଙ୍ଗା ନ ପଶଇ ଅନ୍ତେଶ୍ୱର ପୁରୀ। ଦଣ୍ଡ କମଣ୍ଡଳୁ ଶୁଭ୍ର ଶୁଚ ଯେ ପୋକ୍ଷଣୀ, ଚୁଲିରେ ଲାଅଣି ଯେ ଜଳାଇ ଅବଳା ତରୁଣୀ। କୁଶ ବିଡ଼ି ଆଦି କରି କଷା ବାସ ଯେ କପଟି, ଜଳନ୍ତେ ଅନଳେ ଭାରି ସବୁ କରଇ ଭସ୍ମ ଘଟି। ଯେମନ୍ତେ ଅନେକ ମତେ କରାଇଲା ବିମୁଖ, ଗୃହବାସ ନିମନ୍ତେ ଋଷି ସହିଲେ ଅନେକ ଦୁଃଖ। ଭୋକର ବେଳେ ସେ ଅନ୍ନ ନ ଦିଅନ୍ତି ସଞ୍ଚି, ଅଭୋକ ବେଳେ ସେ କର ଅନେକ ମତେ ଯାଚି। ଅନେକ ବେଶ ବେସନେ ହୋଇ ମହାଋଷି, ଶୃଙ୍ଗାର ନିମନ୍ତେ ଯେ ସାନ୍ନିଧ୍ୟ ଥାନ୍ତି ବସି। ପଞ୍ଚୁ ଆସି କୋଳ ଧରି ଧରନ୍ତେ ସାୟନ୍ତନୁ, ମହାବଳୀ ବାଳି ସେ ବାହାର ହୁଅନ୍ତି ଭବନୁ। ପଳାଇ ପଶଇ ସେ ବହୁତ ସ୍ତ୍ରୀଙ୍କର ମେଳେ, କାମର ଚେଷ୍ଟାରେ ମହାତ୍ମା ଅନେକ ବିକଳେ। ଚିତ୍ରବନ୍ଧ ପିତୁଳି ଆମ ମାନେ ଅଛନ୍ତି ସେ କାନ୍ଥେ, ତାହାଙ୍କ ଚୁମ୍ବନ ଦେଇ ମୁନି ମଦନ ଆରତେ। ହୃଦୟରେ ଲଗାଇଣ ସେ କରନ୍ତି ଆଲିଙ୍ଗନ, ସେ ଚିତ୍ର ପିତୁଳିଙ୍କ କରନ୍ତି ରମଣ। ଆହୋ କାମ ବଳି କରି ସେ ଯେବେଣ ପୁରୁଷ, ପଳାୟନ କରନ୍ତେ ସେ ଅବସ୍ଥା ଦିଶଇ ଅବଶ୍ୟ। ପୁରୁଷ ହଉ ବା ସ୍ତ୍ରୀ ଜନ୍ମ ହେଉ, ଅନଙ୍ଗ ଶରଘାତ କାହାର ବଳ ସହୁ। ଆରତ ମହାତ୍ମା ପିତୁଳିକୁ କଲେ କେଳି, ଧୋତିକା କାମ ସେ ପଡ଼ିଲା କି ଢଳି। ପିତୁଳି ରମଣେ ମୁନି ଛାଡ଼ିଲେକେ ବୀର୍ଯ୍ୟ, ସହୟୁ ଆହାମ ରେତୁ ମୁନିଙ୍କ ଉପୁଜିଲା ଆତ୍ମଜ। ପୁତ୍ରକେ ଉପୁଜିଲା ସେ ସୁନ୍ଦର ବଳବନ୍ତା, ଦେଖିଣ କୋଳେ ତାକୁ ଧଇଲେ ତପୋବନ୍ତା। ଚିତ୍ର ପିତୁଳିର ଉପୁଜିଲା ଆତ୍ମଜ, ଚିତ୍ରବୀର୍ଯ୍ୟ ନାମ ଦେଲେ ସମବଂଶ ରାଜା। ପୁତ୍ରକ ଘେନିଣ ମହାତ୍ମା ହୋଇଲେ ବାହାର, ଗଙ୍ଗାକୁ ଲୁଚାଇ ଦିଲେ ନେଇ ସତ୍ୟବତୀ କୋଳେ। ଗଙ୍ଗା ନ ଜାଣଉ ଏହାକୁ ପ୍ରତିପାଳ ଅତି ଯତ୍ନେ, ପୁତ୍ରକୁ କୋଳେ ଧଇଲେ ପରମେଶ୍ୱର ମହାମୁନେ। ପୁତ୍ର ଗୋଟିକି ଯତନେ ପାଳିଲେ ସତ୍ୟବତୀ, ବଢ଼ଇ ଚିତ୍ରବୀର୍ଯ୍ୟ ଅଯୋନି ଜାତ ମୂର୍ତ୍ତି। ଗଙ୍ଗାର ମେଳ ପୁଣି ସେ ଭାବନ୍ତି ତପୋଧନୀ, ଭୟଣେ ତାଙ୍କୁ କିଛି ନ ବୋଲନ୍ତି ମହାମୁନି। ପାରେଶ୍ୱର ସାୟନ୍ତନୁ ଦୁହନ୍ତି ବସାଇ, ପୁଛନ୍ତି ମଧୁବତୀ ମାତା ଆଶ୍ୱାସ କରାଇ। ବାବୁ ସାୟନ୍ତନୁ ମୋର ବୋଲ କର, ଧର୍ମେଣ ବ୍ରତଇ ନା ବାବୁ ଯେହୁଁ ସେ ସଂସାର। ଆମ୍ଭେ ତୋହର ମାତା ପିତା ଆମ୍ଭନ୍ତ ନ ଭାଳି, ବାବୁ କାହୁଁ ତୁ ପ୍ରଦାନ ହୋଇଲୁ ଗଙ୍ଗା ଯେ ଜଞ୍ଜାଳି। ତାହାକୁ ଉପେକ୍ଷା କରସି ଯେ ବାବୁ, ଅନେକ ଦୁଃଖ ପାଇବୁ ପ୍ରାଣେ ନାଶ ଯିବୁ। ବାବୁ ଗୁରୁଜନଙ୍କର ବଚନ ନ କରଇ ଯେବେଣ ବଳା, ବଂଶ ନାଶ ଯାଇଟି ଆଗନ୍ଦେ ବୁଡ଼ଇ ଭେଳା। ରୁଦ୍ର ଦେବତାର ଯେ ଅଟଇ ଜାହ୍ନବୀ, ଈଶ୍ୱର ଦେବତାଙ୍କୁ ସେ ଅନେକ ପ୍ରଭାବୀ। ସାୟନ୍ତନୁକୁ ବୋଇଲେ ମାଗ ତୁମ୍ଭେ ଗୁରୁଜନ, ଦ୍ରୋହ ଲଗାଇଲ ବଞ୍ଚିଲେ ତୁମ୍ଭର ବଚନ। ମାତାର ବଚନ ମେଣ୍ଟିଲେ ଆୟୁଷ ଯେ ହୋଇ କ୍ଷୟ, ପିତାର ବଚନ ଭାଙ୍ଗିଲେ ଧର୍ମ ନାଶ ଯାଏ। ମାତାଙ୍କର ବଚନେ ସାୟନ୍ତନୁ ବୋଇଲେ, ମାଗୋ ଦିବସ ନ ସରଇ ମୋହର ଗଙ୍ଗାକୁ ନ ଦେଖିଲେ।
ତୁମ୍ଭେ ଆମ୍ଭର ଗୁରୁଜନ ପିଅର ଯେ ମାତେ, ତୁମ୍ଭକୁ ଉପେକ୍ଷା କରି ମୁଇଁ ଗଙ୍ଗାର ନିମନ୍ତେ। ଗୁରୁଜନଙ୍କର ବଚନ ମେଣ୍ଟିଲେ ପ୍ରିୟ ଭାବେ, ଗଙ୍ଗାଏ ବନପନ୍ତି ସାୟନ୍ତନୁ ରାଜଦେବେ। ୟକ ଦିନା ଗଙ୍ଗା ପଚାରିଲେ ସାୟନ୍ତନୁ ମହାଗାତ୍ୟା, ତୁମ୍ଭେ ଯେ ହୋଇଥାଅ ରୁଦ୍ରରେ ଭଗତା। ସେ ବିଶ୍ୱନାଥ କାହିଁ ଅଛନ୍ତି ମୁନି ହେ, ଯେହେ ତଦନ୍ତ କରି ମୋତେ କହିବ ସନ୍ଦେହେ। ସାୟନ୍ତନୁ ବୋଇଲେ ପାତାଳ ଭୁବନେ, ହଟକେଶ୍ୱର କପିଳାସେ ବିଜୟ ତ୍ରିଲୋଚନେ। ଶୁଣି ପରମ ସାନନ୍ଦ ଯେ ହୋଇଲେ ଜାହ୍ନବୀ, ପଡ଼ୁ ୟାହାର ଘର ବାହାର ହୋଇଯିବି। ଅନୁବ୍ରତେ ପେଟ ମାଡ଼ି ଶୋଇଥାଇ କାନ୍ଦି, 3 ଦିନେ ଅନ୍ନ ବେଳକୁ ନ ଦିଅନ୍ତି ରାନ୍ଧି। ସାନ୍ନିଧ୍ୟେ ବସି ସେ ସାୟନ୍ତନୁ ମୁନିବର, ଆଶ୍ୱାସନା କରନ୍ତି ଯେ ଗଙ୍ଗାର ଶରୀର। କପାଳ ଆଉଁସି କ୍ଷଣେ ଚରଣ ମଞ୍ଚାଳି, ଗୋଡ଼ଣେ ଧରି ମୁନି କରନ୍ତି ହାତେ କେଳି। ଗାଢ଼େଣ ଯେତେବେଳେ ଧରନ୍ତି ତପୋବନ୍ତ, କେଶ ଧରି ମୁନିଙ୍କି ସେ ମାଡ଼ଇ ମାରଇ ବହୁତ। ମାଥେଣ ମୁଥ ମାରି ପାଦଣେ ପ୍ରହରାଇ, ନଖ ଦାନ୍ତ ଘାତେ ଶରୀର ବିଦାରଇ। ଋଷିଙ୍କର ବସନମାନ ଖଣ୍ଡି ଖଣ୍ଡି କରି ପକାଇ ଚିରି, ମାଳି ପୋଥି ବେଦ କରାଣ୍ଡି ବାମ୍ଫିରେ ପକାଇଲା ଲୁଚି କରି। ଯେମନ୍ତେ ଅନେକ ଅବସ୍ଥା ମୁନିଙ୍କୁ ଦେଲେ ଦେବୀ ଗଙ୍ଗା, ଦୁର୍ଦ୍ଧର୍ଷ ବୃଦ୍ଧ କରି ଗାଳି ଦିଅଇ ଭରଭଙ୍ଗା। ଅନେକ ମନ୍ଦ ବୋଇଲ ବହୁତ ଦିଅଇ ଗାଳି, ସାୟନ୍ତନୁ ବୋଇଲେ ଗଙ୍ଗା ଯେ ତୁ ଏଡ଼େ ବଡ଼ ଜଞ୍ଜାଳି। ସଦ ଘର ଅସଦ ତୁ କରୁ ଅନୁମତେ, ସଂସାର ଯାକରେ ଲୋକ ଅନୀତ ବୋଲନ୍ତି ତତେ। ପୁରୁଷଙ୍କ ଆଶା ଭଗ୍ନ କରି ଯେବେଣ ନାରୀ, ଜନ୍ମେ ଜନ୍ମେ ହୁଅନ୍ତି ସେ ଅତ୍ୟନ୍ତ ପାପାଚାରୀ। ପତିକି ପଢ଼ାଉ ତୁ ଆନକୁ ସର୍ବ କହୁ, ସୁପଥ ଛାଡ଼ିଣ ତୁ ଅମଡ଼ା ପଥ ବୋହୁ। ସୁପକାର କରିଣ ରନ୍ଧନ କରାବନ୍ତି ନୀତି, ଅବାର ରାନ୍ଧଣା ନା ଯୋଗଇ ୟଶନେକ ପ୍ରକୃତି। ଅନୀତି ପ୍ରକାରଣେ ଲଗାବନ୍ତି କଳି, ରାନ୍ଧଣା ପାଗ ଭଙ୍ଗରେ ଅନିମିତ ପାଡ଼ଇ ବୋବଳି। ସଂସାରେ ତାହାର ନିନ୍ଦା କରନ୍ତି ସକଳେ, ୟେ ବଚନ ଶୁଣି ଗଙ୍ଗା କାନ୍ଦନ୍ତି ବିକଳେ। ଋଷିୟ ବୋଲନ୍ତି ଯେ ରହ ରହ ସଙ୍ଗାତ, କିସ ଅର୍ଥେ ରୋଳ କରୁ ଅନମିତ। ଏହି ମତେ ନବ ସହସ୍ର ବର୍ଷ ଗଲା, ସହନ୍ତି ସାୟନ୍ତନୁ ତୁକାର ନ ବୋଇଲା। ୟଶନେକ ଅନେକ କାଳ ସହିଲେ ସାୟନ୍ତନୁ ମହାରଷି, ସମୟକେ ଗଙ୍ଗା ଯେ ହୋଇଲେ ଗର୍ଭବାସୀ। ଅନେକ ସାନନ୍ଦ ଯେ ହୋଇଲେ ସାୟନ୍ତନୁ, ୟଘାନ୍ତି ସହିବ ଯେ ଆଶାବତୀର ତନୁ। ବନ୍ଦାପନା ଉତ୍ସବ ସୁମନ୍ତକୁ ପଚାରି, 10 ମାସ ସମ୍ପୂର୍ଣ୍ଣରେ ହେଲା ଗର୍ଭଭାରୀ। କନ୍ୟା ମାସ ଶୁକ୍ଳପକ୍ଷ ନବମୀର ତିଥି, ଶ୍ରବଣା ନକ୍ଷତ୍ର ଯେ ବାର ବୃହସ୍ପତି। ରାତ୍ର ହୋଇଅଛି ଯେ ପଞ୍ଚଦଶ ଘଡ଼ି, ଗଙ୍ଗାରୁ ଗୃଭୁଂ ହାଦେ ପୁତ୍ରକେ ଅବତରି। ଗଣ୍ଡମୂଳ ନକ୍ଷତ୍ର ନାସ୍ତି ଯେ ଶ୍ରବଣା ମକରେ, ପୁତ୍ର ମୁଖ ଚାହିଁବାକୁ ସାୟନ୍ତନୁ ପଶିଲେ ଭିତରେ। ସୁବର୍ଣ୍ଣର ପ୍ରାତଣ ଅର୍ଘ୍ୟକ ଯେ ଘେନି, ଭିତର ପରକୁ ଯାଇ ଗମନ୍ତି ମହାମୁନି। ସାୟନ୍ତନୁ ପସନ୍ତେ ଦେଖିଲା ମାହେଶ୍ୱରୀ, ପୁତ୍ରକୁ ହାଣି ପକାଇଲା ସେ ବେନି ଖଣ୍ଡ କରି। ନାରାୟଣ ନାରାୟଣ ସୁମରି ସାୟନ୍ତନୁ, ବିମୁଖ ବୋଇଲେ ବାହାର ହୋଇଲେ ଜାତକ ଭୁବନୁ। କୋପଣେ ମହାତ୍ମା ଯେ ବିମୁଖ ହୋଇଲେ, ପଣ୍ଡିତ ଭାବ ପୁଣି କୋପ ସଂହରିଲେ। 10 ମାସ ଗର୍ଭରେ ଦଇଳାକ ମାତା, ସେ ଏବେ ମୂର୍ଚ୍ଛ ପାରଇ ତା ଗର୍ଭ ବ୍ୟଥା। ଆମ୍ଭର କିସ ହୋଇଲା ବୋଲି ବିଚାରିଲି, ଏତକ ବିଚାରି ସେ କିଛି ହିଁ ନ ବୋଇଲେ। ଆମ୍ଭର କୋପ କଲେ ସେ ବାହାର ହୋଇଯିବ, ଘର ଖଣ୍ଡି ଯେ କରିଅଛୁ ସେ ୟେହକ୍ଷଣି ଭାଞ୍ଜିବ। ଯେତେ ବୋଲି ମହାତ୍ମା କୋପ ଯେ ସଂହାରି, ଗଙ୍ଗାର ସାନ୍ନିଧ୍ୟେଣ ପ୍ରବେଶ ହୋଇଲେ ବାହୁଡ଼ି। ଅନେକ ମତଣେ ଖଟନ୍ତି ମନର ହିଆଳି, ଋଷିଙ୍କର ସଙ୍ଗତେ ସେ ଲଗାଇଲା କଳି। ପୁଣି ସାୟନ୍ତନୁକୁ ଯାଇତେ ନ ଦିଲା ତାର କତି, କାମ ସଂହରଣ କରି ମୂର୍ଚ୍ଛିଲେ ବ୍ରହ୍ମଯତି। ଅନେକ ମତେଣ ସେ ଚାଟୁ ପଟଳ ବୋଲି, ଶୃଙ୍ଗାର ନ ଦେଇ ସେ ଋଷିଙ୍କି ପକାଇଲା ପେଲି। ଅସମ୍ଭାଳ ହୋଇଣ ସେ ଚିତ୍ର ଲେଖନ ପିତୁଳି, ବିବସଣ ହୋଇଣ ତାହାର ତୁଳେ କଲେ କେଳି। ମୁଖରେ ଚୁମ୍ବନ ଦେଇ ସେ ରତି କରାଇଲେ ବିଚିତ୍ର ଗତି, ଢଳିଲା ଆମୋହ ରେତ ପଡ଼ିଲା ପାଇଁ କ୍ଷତି। ଋଷିଙ୍କର ଆମୋହ ରେତ ନାଶ ଯେ ନୋହିଲା, ସଇନ୍ଦୁ ଜାତ ହୋଇ ପୁତ୍ରକେ ଉପଜିଲା। କୋଳ ଧରି ସାୟନ୍ତନୁଙ୍କୁ ଧଇଲେ ଆତ୍ମଜ, ସେ ପୁତ୍ର ନାମ ହାଦେ ଦେଲଟି ବିଚିତ୍ରବୀର୍ଯ୍ୟ। ଗଙ୍ଗାକୁ ଲୁଚାଇଣ ନେଲେ ନିଶା ରାତି, ଗଙ୍ଗାର ଡରେ ପୁତ୍ରକୁ ସମର୍ପିଲେ ସତ୍ୟବତୀ।
ବଦୟନ୍ତି ଅଗସ୍ତି ଶୁଣ ଆହୋ ଯୋଗେଶ୍ୱର, ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ହାଦେ ଅଯୋନି ଅବତାର। ପୁଣି ହିଁ ସତସଙ୍ଗ ହୋଇଲେ ସେ ଗଙ୍ଗାର ତୁଳେ, ଆରବେଳେ ଗଙ୍ଗା ଗର୍ଭବତୀ ହୋଇଲେ। ଆହ ମିଥୁନ ଶୁକ୍ଳପକ୍ଷ ପୂର୍ଣ୍ଣିମୀର ରାତି, ଆଷାଢ଼ ଷାଢ଼ ନକ୍ଷତ୍ର ପୁତ୍ରକେ ହୋଇଲା ଉତ୍ପତ୍ତି। ଅର୍କବାର ଉତ୍ତାର ଷାଢ଼ ମକର ଯେ ରାଶି, ୟମନ୍ତେ ଯୋଗିଣ ଯେ ପୁତ୍ରେକ ପରକାଶି। ପୁତ୍ର ଦେଖିବାକୁ ହରଷ ତପନିଷ୍ଠି, ପୁଣି ଗଙ୍ଗା କଟିଲା ସେ ସୂତ୍ରମୁଣ୍ଡ ଗୋଟି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲେ ତପୋଧନୀ, ନାରାୟଣ ନାରାୟଣ ସୁମରି ବାହାର ହୋଇଲେ ମୁନି। ଆତ୍ମଜ ନିଧନେ ସେ ବହୁତ ବ୍ୟଥା ପାଇଲେ, କ୍ରୋଧ କରି ଭର୍ତ୍ସନା କରିବାକୁ ବିଚାରିଲେ। ପୁଣି ବିଚାରିଲେ ଋଷି ସେ ଆତ୍ମା ଗର୍ଭଧାରୀ। 10 ମାସ ଗର୍ଭରେ ଧଇଲା ସେ ଅନେକ ଦୁଃଖ ପଡ଼ି, ସେ ଯେବେ ସମସ୍ତେ ପୁତ୍ରସ୍ତ ନାଶ କରି। ଆମ୍ଭର କିମ୍ପା କୋପ ବୋଲନ୍ତି ତପଚାରୀ, ଯେତେ ବୋଲି ମହାତ୍ମା ଯେ କୋପ ସଂହାରିଲେ। ପୁଣି ଗଙ୍ଗାକୁ ବହୁତ ସମାର୍ଜନା କରିଣ ବୋଇଲେ। ମକର ମାସ ଶୁକ୍ଳପକ୍ଷ ତିଥି ପ୍ରତିପଦା, ସୋମବାର ଅଶ୍ଳେଷା ନକ୍ଷତ୍ର ଯୁଗତା। ସେ ଦିନ ଋଷି ଗଲେ ସମୁଦ୍ର ସ୍ନାନେ, ଗଙ୍ଗାକଇ ସଙ୍ଗେ ଘେନି ଗଲେ ତପୋଧାନେ। ପାରାଶର ସତ୍ୟବତୀ ଗଲେ ସିନ୍ଧୁ ସ୍ନାନକୁ, ସଙ୍ଗେ ଘେନି ଗଲେ ଚିତ୍ର ବିଚିତ୍ରବୀର୍ଯ୍ୟକୁ।